ମାର୍କ ଜୁକରବର୍ଗଙ୍କ ଘରକୁ ଆସିଲେ ନୂଆ ଅତିଥି। ଫେସବୁକରେ ଫଟୋ ସେୟାର କରି କହିଲେ ଶିଶୁର ନାମ। ଫେସବୁକର ଫାଉଣ୍ଡର ମାର୍କ ଜୁକରବର୍ଗଙ୍କ ଘରକୁ ଆଉ ଏକ ନୂଆ ଅତିଥି ଆସିଛନ୍ତି। ତାଙ୍କ ପତ୍ନୀ ପ୍ରିସିଲା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଜୁକରବର୍ଗ ଫେସବୁକରେ ଏହାର ନାମ ସୂଚନା ଦେଇଛନ୍ତି। ମାର୍କ ଫଟୋ ସେୟାର କରି ଲେଖିଛନ୍ତି, "ଓରିଲିନା ଚାନ୍ ଜୁକରବର୍ଗ, ବିଶ୍ୱକୁ ସ୍ୱାଗତ। ତୁମେ ସତରେ ଈଶ୍ୱରଙ୍କ ଆଶୀର୍ବାଦ।" ମାର୍କ ଜୁକରବର୍ଗ ଓ ପ୍ରିସିଲାଙ୍କ ଏହା ହେଉଛି ତୃତୀୟ ସନ୍ତାନ। ମାର୍କ ଜୁକରବର୍ଗ ସେପ୍ଟେମ୍ବର 2022ରେ ସୋସିଆଲ ମିଡିଆରେ ପ୍ରଥମ ଥର ପତ୍ନୀ ଗର୍ଭବତୀ ଥିବା ସୂଚନା ଦେଇଥିଲେ। ସେ କହିଥିଲେ କି, ମୁଁ ତୃତୀୟ ଥର ପିତା ହେବାକୁ ଯାଉଛି। ମେଟା ସିଇଓ ପତ୍ନୀ ପ୍ରିସିଲାଙ୍କ ଫଟୋ ସେୟାର କରି ଏହି ସୂଚନା ଦେଇଥିଲେ। ଜୁକରବର୍ଗଙ୍କର ପୂର୍ବରୁ ଦୁଇଟି ସନ୍ତାନ ରହିଛନ୍ତି। ସେମାନେ ହେଲେ ମ୍ୟାକ୍ସ ଓ ଅଗଷ୍ଟ। ମାର୍କ ଜୁକରବର୍ଗ ଏବଂ ପ୍ରିସିଲା କଲେଜରୁ ପରସ୍ପରକୁ ଜାଣନ୍ତି। ସେମାନଙ୍କର ପ୍ରେମ କାହାଣୀର ମଞ୍ଜି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପଡ଼ିଥିଲା ଏବଂ ସେମାନେ 2003ରେ ପରସ୍ପରକୁ ଡେଟିଂ ଆରମ୍ଭ କରିଥିଲେ। 2012ରେ ଦୁହେଁ ପରସ୍ପର ସହିତ ବିବାହ କରିଥିଲେ। ମେ 2022ରେ ଉଭୟ ସେମାନଙ୍କର ଦଶମ ବିବାହ ବାର୍ଷିକୀ ପାଳନ କରିଥିଲେ। ତାଙ୍କ ବିବାହ ଦିନର ଫଟୋ ସେୟାର କରିଥିବା ବେଳେ ଜୁକରବର୍ଗ ଏହାକୁ ଏକ ବିଶେଷ ଅଭିନନ୍ଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।